ମତ୍ସ୍ୟ ଚାଷୀଙ୍କ ପାଇଁ ଖୁସି ଖବର। ଏବେ ପ୍ଲାଷ୍ଟିକ ବ୍ୟବହାର କରି କରାଯାଇପାରିବ ମତ୍ସ୍ୟ ଚାଷ। ପାହାଡ଼ିଆ ସ୍ଥାନ ହେଉ ଅବା ତଳିଆ ଅଞ୍ଚଳ, ସବୁଠି ଫାଇବର ଇନ୍ ଫର୍ ପ୍ଲାଷ୍ଟିକ ମାଛ ଚାଷ ପାଇଁ କରାଯାଇପାରିବ ମତ୍ସ୍ୟ ଚାଷ। କେବଳ ମାଛ ଚାଷ ନୁହେଁ, ଏହି ଫାଇବର ଇନ୍ ଫର୍ ପ୍ଲାଷ୍ଟିକରେ କରାଯାଇପାରିବ ପନିପରିବା, ମାଛ ଚାଷ। ଏବଂ ଏନେଇ 12ଟି ରାଜ୍ୟର ବୈଜ୍ଞାନିକଙ୍କୁ ନେଇ ସିଫାରେ ଅନୁଷ୍ଠିତ ହୋଇଯାଇଛି ଦୁଇଦିନିଆ କର୍ମଶାଳା। ସେପଟେ ଦୀର୍ଘ 35 ବର୍ଷ ଧରି ମତ୍ସ୍ୟ ଚାଷ ଏହାଦ୍ୱାରା କମ୍ ଖର୍ଚ୍ଚରେ ଚାଷ କରି ସୁଫଳ ହୋଇପାରୁଛି ବୋଲି ସିଫା ନିର୍ଦ୍ଦେଶକ କହିଛନ୍ତି। ମାଛ ଚାଷ ପାଇଁ ପ୍ଲାଷ୍ଟିକ ବ୍ୟବହାର କରାଯାଉଛି ମାଛ ଚାଷ। 26 ଗୋଟି ରାଜ୍ୟରେ ଫାଇବର ଇନ୍ ଫର୍ ପ୍ଲାଷ୍ଟିକ ବ୍ୟବହାର କରି କରାଯାଉଛି ମାଛ ଚାଷ। କମ୍ ସ୍ଥାନରେ ମାଛ ଚାଷ ପାଇଁ ସିଫା ପ୍ରସ୍ତୁତି କରିଛି ପ୍ଲାଷ୍ଟିକ ତିଆରି ମିନି ଉତ୍ପାଦନ କେନ୍ଦ୍ର। ଆଳୁ ଆକ୍ୱା ଫିନିକ୍ସ ହାଚେରୀ, ମାଛ ଖାଦ୍ୟ ପାଇଁ ମାଛ କୁଣ୍ଡ ଆଦି ପ୍ଲାଷ୍ଟିକରେ ନିର୍ମାଣ କରାଯାଉଛି, ଯେଉଁଥିରେ ମାଛ ଯାଆଁଳ ଉତ୍ପାଦନ, ମାଛ ଖାଦ୍ୟ ପ୍ରସ୍ତୁତି ସହିତ ବିଭିନ୍ନ ପନିପରିବା ଚାଷ, ଫୁଲ ଫୁଲ କରିବା ପାଇଁ ସକ୍ଷମ ହେଉପାରୁଛନ୍ତି ଚାଷୀ। ଏହାଦ୍ୱାରା ଚାଷୀ ଅତି କମ୍ ସ୍ଥାନରେ ଅତି କମ୍ ଅର୍ଥ ବ୍ୟୟ କରି ମାଛ ଚାଷ କରିବା ସହିତ ପନିପରିବା ଚାଷ କରି ଭଲ ଅର୍ଥ ଉପାର୍ଜନ କରିପାରୁଛି। ଏହି ପଦ୍ଧତିରେ ଓଡ଼ିଶା ସମେତ 26ଟି ସ୍ଥାନରେ ମାଛ ଚାଷ ସଫଳ ହୋଇପାରିଛି ବୋଲି ସିଫା ନିର୍ଦ୍ଦେଶକ କହିଛନ୍ତି। ସେପଟେ ଦୁଇଦିନିଆ ଏହି ଜାତୀୟ କର୍ମଶାଳାରେ 12 ଗୋଟି ରାଜ୍ୟର ଯୁବ ବରିଷ୍ଠ ବୈଜ୍ଞାନିକମାନେ ଯୋଗଦେଇ ମାଛ ଚାଷରେ ଫାଇବର ଇନ୍ ପ୍ଲାଷ୍ଟିକର ବ୍ୟବହାର କରିବା ଦ୍ୱାରା ଚାଷ ଓ ଚାଷୀର କିଭଳି ଲାଭ ହୋଇବ ସେ ନେଇ ଆଲୋଚନା କରାଯାଇଥିଲା। ଦୁଇଦିନିଆ ଏହି କର୍ମଶାଳା ଓଡ଼ିଶା ସମେତ ଗୁଜୁରାଟ, ଛତିଶଗଡ଼, ସିକିମ୍, ରାଜସ୍ଥାନ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଣିପୁର ଆଦି ରାଜ୍ୟର ବରିଷ୍ଠ ବୈଜ୍ଞାନିକମାନେ ଯୋଗ ଦେଇଥିଲେ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଏଫଏଓ ଏସିଆ ମହାଦେଶ ସର୍ବବୃହତ ମଧୁର ଜଳ ମୁଖ୍ୟ ଗବେଷଣା କେନ୍ଦ୍ର ଦ୍ୱାରା ନୂତନ କୌଶଳ ମାଛ ଚାଷୀଙ୍କୁ ରୋଜଗାର ଯୋଗାଇ ଦେବାରୁ ସହାୟକ ହେବ ବୋଲି କହିଥିଲେ।
तो आपका नाम क्या है?
Doctor R.K. Singh.
Sir, जो प्रोग्राम चल रहा है, क्या है प्रोग्राम?
हिंदी में बोल देंगे?
जी।
अच्छा, ये प्रोग्राम जो चल रहा है, हम लोग एक ट्रेनिंग ऑर्गेनाइज कर रहे हैं एफआरपी के ऊपर। एफआरपी एक मटेरियल है जिसको बोलते हैं फाइबर रीइंफोर्स्ड प्लास्टिक। इस तरह का जो प्लास्टिक है वो बहुत सारे चीज़ों में यूज़ होता है। जैसे किसी मटेरियल को लाइट बनाना है, जैसे हैचरी यहाँ पे बनाया गया है, पाबदा हैचरी है, एफआरपी कार्प हैचरी है। तो अगर आप सीमेंट का बनाएंगे तो एक जगह फिक्स रहेगा, लेकिन अगर एफआरपी मटेरियल का बनाएंगे तो आप एक स्थान से दूसरे स्थान तक उसको ले भी जा सकते हैं और इसका कास्ट भी कम आएगा, विदाउट कंप्रोमाइजिंग इफ़िशियंसी। इफ़िशियंसी आपकी कंक्रीट का भी और एफआरपी का भी दोनों का सेम रहेगा, लेकिन कास्ट इसका कम होगा, वेट कम होगा और एक जगह से दूसरी जगह आप इसको आसानी से ले जा सकते हैं। तो ये जो ट्रेनिंग है जिसमें हमारे 14 सेंटर्स के रिसर्च इंजीनियर्स और टेक्नीशियंस आए हुए हैं, ये जो है हमारे यहाँ पे सीखेंगे कि एफआरपी से कैसे कोई भी चीज़ बनाई जा सकती है। ये इनको 2 दिन हम लोग जो है खुद अपना ये बना के सीखेंगे। तो हमारे यहाँ जो फ़िश की कमी कम है, फ़िश की सीड की कमी बहुत ज़्यादा है, क्योंकि बच्चे नहीं मिलते हैं फ़िश के, इसीलिए जो है हम लोग फ़िश का ग्रोथ उतना हो नहीं पा रहा है। तो हम लोग ये चाहते हैं कि हम सब किसानों को, जो फ़िश फार्मर्स हैं, उनको हम फ़िश के फिंगरलिंग्स प्रोवाइड करें। और ये जो गैजेट है हमारा, किसान खुद जो है अपना प्रोड्यूस करके बेच सकता है।
ମୁଁ ହେଉଛି ଡକ୍ଟର ବି.ସି. ମହାପାତ୍ର, ପ୍ରଧାନ ବୈଜ୍ଞାନିକ, ଆଇସିଆର୍ ସିଫା, ଭୁବନେଶ୍ୱର।
ଏ ଯେଉଁ ଜାତୀୟ କର୍ମଶାଳା ହେଉଛି, ଉଦ୍ଦେଶ୍ୟ କ'ଣ ରହିଛି ଏହାର?
ଆକ୍ଚୁଆଲି ଆମର ସିଫାରେ ଏ ଯେଉଁ All India Coordinated Research Project on Application of Plastics Agricultureର ଗୋଟେ ସେଣ୍ଟର ରହିଛି। ଏ ସେଣ୍ଟର 1988 ମସିହାରୁ ସିଫା ମଧ୍ୟରେ ଚାଲିଛି। ପାଖାପାଖି 33-34 ବର୍ଷ ଭିତରେ ଏ ସେଣ୍ଟର ପ୍ଲାଷ୍ଟିକ୍ କେମିତିକା ମାଛ ଚାଷରେ ବ୍ୟବହାର କରାଯାଇପାରିବ ତା ଉପରେ ଗବେଷଣା କରୁଛି। ଏବଂ ଏଇ ଯେଉଁ ଗବେଷଣା ଚାଲିଛି, ଆମେ ଚେଷ୍ଟା କରୁଛୁ ଯେଉଁ ପ୍ଲାଷ୍ଟିକ୍ର ଉପାଦେୟତା ଅଛି, ଯାହା ମଣିଷ ଜୀବନରେ ହିଁ କାମରେ ଆସିବ, ଯେଉଁଟାକି ଆମେ ତାକୁ କହିପାରିବାନି ଯେ ଏକ ପ୍ଲାଷ୍ଟିକ୍ର ମାନେ ଇଏ ଦରକାରୀ ନୁହେଁ, ସେଇଭଳିଆ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛୁ। ସେଥିରୁ ଏକ ପ୍ରକାର ହେଉଛି ଏଫ୍ଆର୍ପି, ଫାଇବର ରିଇନଫୋର୍ସ ପ୍ଲାଷ୍ଟିକ୍। ଏଇ ଫାଇବର ରିଇନଫୋର୍ସ ପ୍ଲାଷ୍ଟିକ୍ରେ ଆମେ ବହୁତ ପ୍ରକାର ଗ୍ୟାଜେଟ୍, ଉପକରଣ ତିଆରି କରିଛୁ, ଯେଉଁଟାକି ମାଛ ଚାଷରେ ବହୁଳ ଭାବରେ ବ୍ୟବହାର ହେଉଛି। ସେଥିରେ ଆମର ହେଉଛି ଆକ୍ୱାପନିକ୍ସ, ହାଚେରୀ। ହାଚେରୀ ମାନେ ଯେଉଁଥିରେ ମାଛର ଯାଆଁଳ ତିଆରି କରାହେଉଛି, ପାବଦା ଯାଆଁଳ କରାହେଉଛି, ମାଗୁର ଯାଆଁଳ କରାହେଉଛି ଏବଂ ମାଛର ଟ୍ରାନ୍ସପୋର୍ଟ, ମାଛକୁ ବହନ କରିବାର ଯେଉଁ ଟାଙ୍କି, ତାକୁ ମଧ୍ୟ ତିଆରି କରାହେଇଛି। ମାଛକୁ ଖାଦ୍ୟ ଦେବା ଯନ୍ତ୍ର ବ୍ୟବହାର କରାହେଇଛି। ଏଭଳିଆ ଅନେକ ଯନ୍ତ୍ର ବ୍ୟବହାର କରାହେଇଛି, ଯାହାକୁ ନେଇ ଚାଷୀମାନେ ଉପକୃତ ହେଉଛନ୍ତି ଏବଂ ବହୁଳ ବହୁଳ ମାତ୍ରାରେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ଏଠି ମଧ୍ୟ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ କାର୍ପ ହାଚେରୀ, ଯେଉଁ ମାଛର ହାଚେରୀ ବାହାରିଛି ପ୍ଲାଷ୍ଟିକ୍ରେ, ଏଇ ଯେଉଁ ଏଫ୍ଆର୍ପି ମ୍ୟାଟେରିଆଲରେ ବହୁତ ପ୍ରକାର ଉପକରଣ ତିଆରି କରାଯାଇପାରିବ, ଯାହାକି ଚାଷୀ କୂଳ ପାଇଁ ଉପାଦେୟ ହେବ।
ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।